ସାବିତ୍ରୀ ପାଇଁ ପ୍ରକୃତରେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ସତ୍ୟବାନ, କାରଣ ବିଗତ 2 ଦିନ ହେବ ରାଜଧାନୀରେ ସୁନସାନ ରହିଥିଲା ରାଜରାସ୍ତା, କାରଣ ଯେହେତୁ ବାତ୍ୟା ଅମ୍ଫନର ପ୍ରଭାବ ରହିଥିଲା, ବର୍ଷା ରହିଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା, ତେଣୁ ସେଇ ଭୟରେ ଲୋକମାନେ ଘରୁ ବାହାରକୁ ବାହାରି ନଥିଲେ ଏବଂ ବ୍ୟବସାୟୀମାନେ ମଧ୍ୟ ବାହାରକୁ ବାହାରି ନଥିଲେ। ତେଣୁ ଲୋକମାନେ ବାହାରକୁ ଆସିପାରିନଥିଲେ କିମ୍ବା ଫଳ କିଣି ପାରିନଥିଲେ। କିନ୍ତୁ ଯେହେତୁ ଆସନ୍ତାକାଲି ସାବିତ୍ରୀ ରହିଛି, ତେଣୁ ସତ୍ୟବାନ ମାନେ ହୁଅନ୍ତୁ ଅବା ଯେଉଁମାନେ ସାବିତ୍ରୀ ରହିଛନ୍ତି, ସମସ୍ତେ ଆସିଛନ୍ତି ଫଳ ନେବା ପାଇଁ। ଏବଂ ଦ୍ୱିତୀୟ ପ୍ରଶ୍ନ ଯେଉଁଟା ଆପଣ ପଚାରିଛନ୍ତି ଯେ ସାମାଜିକ ଦୂରତାକୁ ଲୋକ କେତେ ମାନୁଛନ୍ତି, ଆମ କ୍ୟାମେରା ପର୍ସନ ବିଶ୍ୱଜିତ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ପ୍ରକୃତରେ ଲୋକମାନେ ରାଜଧାନୀ ଭୁବନେଶ୍ୱରରେ ସାମାଜିକ ଦୂରତ୍ୱକୁ କେତେ ମାନୁଛନ୍ତି। ବର୍ତ୍ତମାନ ଆମେ ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟରେ ରହିଛୁ, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠି ରୋଡ ସାଇଡ୍ରେ ଫୁଟପାଥ ଦୋକାନ କରାଯାଇଛି, ଯେଉଁ ଫୁଟପାଥ ଉପରେ କି ଫଳ ବ୍ୟବସାୟୀମାନେ ଫଳ ଦୋକାନ କରି ବସୁଛନ୍ତି। କିନ୍ତୁ ସାମାଜିକ ଦୂରତ୍ୱ କଥା ଯଦି ଆପଣ କହିବେ, ତେବେ ନିଶ୍ଚୟ ରୂପେ ଚିତ୍ରରେ ହିଁ ଆପଣ ଦେଖିପାରୁଥିବେ, ଯେଉଁ ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ଭିତରୁ କିଛି ବ୍ୟବସାୟୀ ସଚେତନ ରହିଛନ୍ତି, ଯେଉଁମାନଙ୍କ ମୁହଁରେ ମାସ୍କ ରହିଛି, ଏବଂ ଅନ୍ୟ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ମୁହଁରେ ମାସ୍କ ନାହିଁ, ଅର୍ଥାତ୍ ସେମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସାଧାରଣ ଲୋକଙ୍କ କଥା କହିବା, ଅର୍ଥାତ୍ ଯେଉଁ ଗ୍ରାହକମାନଙ୍କ କଥା କହିବା, ଯେଉଁମାନେ ଫଳ ନେବା ପାଇଁ କିଣିବାକୁ ଏଠାକୁ ଆସିଛନ୍ତି, ସେମାନେ ସତେ ଯେମିତି ଭୁଲି ଯାଇଛନ୍ତି ଯେ ସାବିତ୍ରୀ ଆସିବା କ୍ଷଣି ସାମାଜିକ ଦୂରତ୍ୱ, କରୋନା ବୋଲି କିଛି ରୋଗ ଆସିଥିଲା, ବିଶ୍ୱ ମହାମାରୀ ହୋଇଛି, ଯାହାକୁ କି ନେଇ ଗୋଟେ ଭୟ ସୃଷ୍ଟି ହେଇଥିଲା। ବିଗତ 3 ମାସରୁ ଅଧିକ ସମୟ ହେବ ଯେଉଁ ଭୟ ବାତାବରଣ ସୃଷ୍ଟି ହେଇଛି ସବୁଠି ସାରା ବିଶ୍ୱରେ, ସେ ଭୟକୁ ଲୋକମାନେ ଭୁଲି ଯାଇଛନ୍ତି, ସାବିତ୍ରୀ ପାଇଁ ଫଳ କିଣୁଛନ୍ତି। ଆପଣ ଦେଖିପାରୁଥିବେ କିଛି ଲୋକଙ୍କ ମୁହଁରେ ମାସ୍କ ରହିଛି, 50% ଲୋକ ଯଦିଓ ସଚେତନ ରହିଛନ୍ତି, କିନ୍ତୁ ଆହୁରି 50 ଭାଗ ଲୋକଙ୍କ ପାଖରେ ସଚେତନତାର ଯଥେଷ୍ଟ ଅଭାବ ରହିଛି। ଦୋକାନ ପାଖରେ ଭିଡ଼ ଜମାଉଛନ୍ତି ଏବଂ ସେଇ ଚିତ୍ର କେବଳ ଏ ପାଖର ନୁହେଁ, ଅପୋଜିଟ୍ ସାଇଡ୍ ଦେଖେଇବି, ଏଠି ଆପଣ ଦେଖିପାରୁଥିବେ ଆହୁରି ଫଳ ଦୋକାନ ମଧ୍ୟ ରହିଛି, ଯୋଉଠି ସେ ଦୋକାନ ଟିକେ ଆପଣ ଦେଖିପାରୁଥିବେ। ସାମାଜିକ ଦୂରତ୍ୱ ଦୃଷ୍ଟିରୁ ଆମେ ସେ ଦୋକାନ ପାଖକୁ ଯାଉନାହୁଁ, ଯଥେଷ୍ଟ ଦୂରରୁ ଆପଣଙ୍କୁ ଚିତ୍ର ଦେଖାଉଛୁ, କିନ୍ତୁ ଆପଣ ଦେଖିପାରୁଥିବେ ଦୋକାନୀଙ୍କ ମୁହଁରେ ମାସ୍କ ରହିଛି। ଯେଉଁ ଲୋକମାନେ ରହିଛନ୍ତି ସେମାନେ ଯଦିଓ ମାସ୍କ ପିନ୍ଧିଛନ୍ତି, ତାଙ୍କ ଭିତରୁ ଅଧିକାଂଶ ଲୋକ ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ ଡିଷ୍ଟାନ୍ସ ବିଲକୁଲ ମଧ୍ୟ ନାହିଁ, ଅର୍ଥାତ୍ ସେମାନେ ଜମା ବି ନିଜ ଭିତରେ ସାମାଜିକ ଦୂରତ୍ୱକୁ ବଜାୟ ରଖୁନାହାନ୍ତି। ଫଳ ଦର କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଫଳ ଦର ଯଥେଷ୍ଟ ଚଢ଼ା ଦର ରହିଛି, କାରଣ ବାତ୍ୟାର ପ୍ରଭାବ ରହିଛି, ତା ସଙ୍ଗେ ସଙ୍ଗେ ସାବିତ୍ରୀ ରହିଛି। ତେଣୁ ସାବିତ୍ରୀ ବି ଏମିତିକି ପ୍ରତ୍ୟେକ ବର୍ଷ ସ୍ୱାଭାବିକ ଭାବେ ଫଳର ଦର ଯଥେଷ୍ଟ ବେଶୀ ରହିଥାଏ ଏବଂ ସେଇ ହିସାବରୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମ୍ବ କେଜି ଯେଉଁଠି 50-60 ଟଙ୍କାରେ ବିକ୍ରି ହେବା କଥା, ସେଠି 70ରୁ 100 ଭିତରେ ରହିଛି। ଆପେଲ ରେଟ୍ କଥା ଯଦି ଆପଣଙ୍କୁ କହିବି, ତା ମଧ୍ୟ 100 ଉପରେ ରହିଛି, ଅର୍ଥାତ୍ ଫଳ ଦର ଯଥେଷ୍ଟ ଚଢ଼ା ରହିଛି।